ସୁପ୍ରିମକୋର୍ଟରେ ଖାରଜ ହେଲା ନିର୍ଭୟା ଗଣଦୁଷ୍କର୍ମ ମାମଲାରେ ଦୋଷୀ ଅକ୍ଷୟଙ୍କ ରିଭ୍ୟୁ ପିଟିସନ। ଏହାପରେ ୭ ଦିନ ମଧ୍ୟରେ ଦୟା ଯାଚିକା ଦାଖଲ କରିବାକୁ ଅନୁମତି ମାଗିଛନ୍ତି ଅକ୍ଷୟଙ୍କ ଓକିଲ। ଅଭିଯୁକ୍ତ ଅକ୍ଷୟ କୁମାର ସିଂହର ଫାଶୀ ଦଣ୍ଡ ବିରୋଧରେ ଦିଆଯାଇଥିବା ପୁନଃ ବିଚାର ଯାଚିକାର ଶୁଣାଣି କରିଛି ସୁପ୍ରିମକୋର୍ଟ। ନିର୍ଭୟା ମାମଲାରେ ପ୍ରତିପକ୍ଷ ଓକିଲ ଏପି ସିଂହ ନିଜର ପକ୍ଷ ରଖିଥିଲେ। ସେ କହିଥିଲେ, ରାମ ସିଂହଙ୍କ ଶରୀରରୁ ଆଲକହଲର ମାତ୍ରା ମିଳିଥିଲା, ତେବେ ତାହାର ଯାଞ୍ଚ କାହିଁକି କରାନଗଲା? ଏହା ସହ ଯାଚିକାରେ ଦର୍ଶାଇଥିଲେ ଯେ ଦିଲ୍ଲୀରେ ଜଳ ଓ ବାୟୁ ପ୍ରଦୂଷଣ ଯୋଗୁଁ ଲୋକଙ୍କ ବୟସ କମିବାରେ ଲାଗିଛି। ଏମିତିରେ ପ୍ରଦୂଷଣ ଯୋଗୁଁ ଲୋକଙ୍କ ଆୟୁ କମିଛି, ତେଣୁ ତାଙ୍କ ମୃତ୍ୟୁଦଣ୍ଡକୁ କୋହଳ କରାଯାଉ। ଏନେଇ କୋର୍ଟ ଦୁଇ ପକ୍ଷକୁ ସମସ୍ତ ଦସ୍ତାବିଜ ଦାଖଲ ଲାଗି 30 30 ମିନିଟ୍ର ସମୟ ସୀମା ଦେଇଥିଲେ। ଜଷ୍ଟିସ୍ ଆର୍ ଭାନୁମତୀଙ୍କ ଅଧ୍ୟକ୍ଷତାରେ ୩ ଜଣିଆ ଖଣ୍ଡପୀଠ ଏହି ମାମଲାର ଶୁଣାଣି କରିଛନ୍ତି। ଏହି ଖଣ୍ଡପୀଠରେ ସାମିଲ ଥିଲେ ଜଷ୍ଟିସ୍ ଅଶୋକ ଭୂଷଣ ଏବଂ ଜଷ୍ଟିସ୍ ଏ ଏସ୍ ବୋପନ୍ନା। ସୁପ୍ରିମକୋର୍ଟର ପ୍ରଧାନ ବିଚାରପତି ଜଷ୍ଟିସ୍ ଶରଦ ଅରବିନ୍ଦ ବୋବଡେ ଗତକାଲି ଏହି ମାମଲାରୁ ଓହରି ଯାଇଥିଲେ। ବୋବଡେଙ୍କ ଝିଆରୀ ପୀଡ଼ିତାଙ୍କ ମାଙ୍କ ପକ୍ଷରୁ ଲଢୁଥିବାରୁ ସେ ନିଜେ ଏହି ମାମଲାର ଶୁଣାଣିରୁ ଓହରି ଯାଇଥିଲେ। ୨୦୧୨ ଡିସେମ୍ବର ୧୬ ତାରିଖରେ ଦେଶର ରାଜଧାନୀରେ ଘଟିଥିଲା ନିର୍ଭୟା ଗଣଦୁଷ୍କର୍ମ ଭଳି ନାରକୀୟ କାଣ୍ଡ। ଏହି ଘଟଣା ସମଗ୍ର ଦେଶକୁ ଦୋହଲାଇ ଦେଇଥିଲା। ଏହି ଦୁଷ୍କର୍ମ ମାମଲାରେ ମୋଟ ୬ ଜଣ ସମ୍ପୃକ୍ତ ଥିଲେ। ସେମାନଙ୍କ ମଧ୍ୟରୁ ମୁଖ୍ୟ ଅଭିଯୁକ୍ତ ରାମ ସିଂ ଜେଲରେ ଆତ୍ମହତ୍ୟା କରିଥିବା ବେଳେ ଜଣେ ନାବାଳକ ଏହି ଘଟଣାରେ ବାଳ ସୁଧାର ଗୃହରେ ୪ ବର୍ଷ ରହିବା ପରେ ୨୦୧୬ରେ ମୁକ୍ତ ହୋଇଥିଲା। ଅନ୍ୟ ୪ ଜଣ ଅଭିଯୁକ୍ତଙ୍କୁ କୋର୍ଟ ମୃତ୍ୟୁଦଣ୍ଡରେ ଦଣ୍ଡିତ କରିଥିଲେ। ସେମାନେ ହେଲେ ମୁକେଶ ସିଂ, ପବନ ଗୁପ୍ତା, ବିନୟ ଶର୍ମା ଓ Akshay Kumar. Bureau report, Konark news.